ଆଜି ନେତାଜୀଙ୍କ ଜନ୍ମଦିନ। ଏ ଗୋଟେ ସଂଯୋଗ କି ନାହିଁ ମୁଁ ଜାଣିନି ଯେ ଆଜି ଯେଉଁ 23 ତାରିଖ ବାଛିଲେ, ଏ ଜାଗା ଖାଲି ଥିଲା କି ଅନ୍ୟାନ୍ୟ କଥା ବିଭିନ୍ନ କାରଣ ଯେଉଁ ଦେଖାଯାଏ, ଗୋଟେ ଦିନ ତାରିଖ ଠିକ୍ ହେଲାବେଳେ ସେଇ ଯୋଗୁଁ ଠିକ୍ ହେଇଛି କି ନେତାଜୀଙ୍କ ଜନ୍ମଦିନ ବୋଲି ହେଇଛି, ମୁଁ ସେ ବିଷୟରେ ନିର୍ଦ୍ଦିଷ୍ଟ ଜାଣିନି। କିନ୍ତୁ ନେତାଜୀ ଖୁବ୍ ପ୍ରଚଣ୍ଡ ପ୍ରତିଭାବାନ ଥିଲେ, ଅତ୍ୟନ୍ତ ପ୍ରତିଭାବାନ ଛାତ୍ର ଥିଲେ। ICS ପାଇଲେ, ସେସବୁ ଛାଡ଼ିଦେଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଯେମିତିକି ଶ୍ରୀ ଅରବିନ୍ଦ ପ୍ରଚଣ୍ଡ ପ୍ରତିଭାଧର ଥିଲେ, ତାକୁ ଛାଡ଼ିଲେ, ଏଥିରେ ସେ ମିଶିଲେ ସ୍ୱାଧୀନତା ସଂଗ୍ରାମରେ। ନେତାଜୀ କହିଲେ ଯେ କେଉଁମାନେ ଛାଡ଼ିକିରି ଏଥିରେ ମିଶିବେ, ଏ ସଂଗ୍ରାମରେ ମିଶିବେ, ଏ ସଂଘର୍ଷରେ ସାମିଲ ହେବେ, ସେମାନେ କିଏ? ସେମାନଙ୍କୁ ସମାଜ କି ଦୃଷ୍ଟିରେ ଦେଖିବ? ସେମାନେ ହେଲେ ସୃଷ୍ଟି ଛଡ଼ା, ସେମାନେ ହେଲେ ଲକ୍ଷ୍ମୀ ଛଡ଼ା। ଆମେ ଏ ସଂଗ୍ରାମ ପାଇଁ ଅନେକ ସୃଷ୍ଟି ଛଡ଼ା ଚାହୁଁଛୁ, ଅନେକ ଲକ୍ଷ୍ମୀ ଛଡ଼ା ଚାହୁଁଛୁ। ତା ଅର୍ଥ ଟିସ୍ରେ ପାସ୍ କଲେ, ଟାଟା ଇନଷ୍ଟିଚ୍ୟୁଟ୍ରୁ ପାସ୍ କଲେ, ବାପା ମା ଆଶା କରିଥିଲେ ସେ କିଛି ଚାକିରି ବାକିରି କରିବେ, ପଇସା ଦୁଇ ପଇସା ରୋଜଗାର କରିବେ। ସେ ଆସି ଷ୍ଟ୍ରିଟ୍ ଚିଲଡ୍ରେନ୍ ପାଇଁ କାମ କଲେ, ପିଲାଙ୍କ ପାଇଁ କାମ କଲେ। ସେ ଗୋଟେ ସୃଷ୍ଟି ଛଡ଼ା, ସମାଜ ଚକ୍ଷୁରେ ଜଣେ ସୃଷ୍ଟି ଛଡ଼ା, ଆଉ ପରିବାର ଦୃଷ୍ଟିରେ ସେ ଜଣେ ଲକ୍ଷ୍ମୀ ଛଡ଼ା। ଆମେ ବର୍ତ୍ତମାନ ଅନେକ ସୃଷ୍ଟି ଛଡ଼ା ଚାହୁଁଛୁ ଆଉ ଅନେକ ଲକ୍ଷ୍ମୀ ଛଡ଼ା ଚାହୁଁଛେ, ଯେଉଁମାନେ କି ଏଇ ଯେଉଁ କମ୍ଫର୍ଟସ୍, ଘରର କମ୍ଫର୍ଟସ୍, ଘରର ସୁବିଧା, ଚାକିରିର ସୁବିଧା ସବୁ ଥାଇ ସବୁ ସେ ଭିତରେ କାଳାତିପାତ କରିବେ, କୌଣସି ପ୍ରଶ୍ନ ଉଠାଇବେ ନାହିଁ। ଆମେ ସେଭଳିଆ ଲୋକ ପ୍ରକୃତିରେ ବର୍ତ୍ତମାନ ଦରକାର ନାହିଁ। ତାଙ୍କ ଅପେକ୍ଷା ବେଶୀ ଆମକୁ ଏଇ ପ୍ରଶ୍ନ କରିବାର ଲୋକ ଆମକୁ ଦରକାର ବର୍ତ୍ତମାନ ଯାହା ଚାଲିଛି। ମୁଁ ଗୋଟିଏ ଉଦାହରଣ ଦେବି, କାରଣ ସେଇଟା ମୁଁ ଦେଖିଲି, ଆମର ସେଇଟା ନାହିଁ ବର୍ତ୍ତମାନ ସୁଦ୍ଧା। ଯେତିକି ମୁଁ ଶୁଣିଲି ସେ ଭିତରେ ଏଇ କାର୍ଯ୍ୟକ୍ରମଟା କେହି କରିବାର ମୁଁ ଲକ୍ଷ୍ୟ କଲି ନାହିଁ, ସେଇଥିପାଇଁ ସେ ଉଦାହରଣଟା ଦେଉଛି। ଇଏ ପାଖାପାଖି 64 ମସିହା କଥା। 64 ମସିହାରେ ଗାଁରେ ଆମେ ଖରା ଛୁଟିରେ ଗଲେ ଗୋଟେ ଫାଷ୍ଟ ଏଡ଼୍ ସେଣ୍ଟର କରିଥାଉ, ଛୋଟ ମୋଟ ଯାହା କିଛି ଚିକିତ୍ସାକୁ ଆମେ ସବୁ କରୁଥାଉ। ବିଶ୍ୱନାଥ ବୋଲି ଜଣେ ଲୋକ, ସେତେବେଳେ ତାଙ୍କୁ ହରିଜନ କୁହାଯାଉଥିଲା, ବର୍ତ୍ତମାନ ତ ଦଳିତ କହୁଛେ ଆମେ, ପାଣ ସମ୍ପ୍ରଦାୟର ଲୋକ ସେ, ଘର ଆମର ବାଡ଼ି ପାଖରେ ସେ ସାହି ତାଙ୍କର। ସେ ଜଙ୍ଗଲକୁ ଯାଇଥିଲେ, କୁରାଢ଼ୀ ଖସିଗଲା, ଗୋଡ଼ରେ ଏଠି ପଡ଼ିଲା। ତାଙ୍କର ପରିବାର ଲୋକ ଆମ ଘରକୁ ଆସିଲେ, ଏମିତି ହେଇଛି, ଆପଣ ଆସନ୍ତୁ। ଆମ ପାଖରେ ଯାହା ସାଧନ ଥିଲା, କିଛି ତୁଳା ଆଉ ପଟାସ ପ୍ରମାଣରେ ପାଣିରେ ତାକୁ ଧୋଇବା, ଆଉ ଟିକେ ଆୟୋଡ଼ିନରେ ତାକୁ ଟିକେ ସିଲ୍, ତୁଳା ଦେଇ ଟିକେ ସିଲ୍ କରିଦେବା, ଏଇ ଥିଲା ଆମ ପାଖରେ ସାଧନ ସେତେବେଳେ। ତାକୁ ନେଇକରି ଗଲୁ। ସିଏ ତାଙ୍କର ବାରଣ୍ଡା ଘର ଆଗରେ ଗୋଟେ ଛୋଟିଆ ଖଟିଆ ଆମ ପାଇଁ ପକାଇଦେଲେ। ଖଟିଆରେ ଆମେ ବସିଲୁ, ସେ ଗୋଡ଼ ଦେଖେଇଲେ, ଗୋଡ଼ ସଫା କଲୁ, ସଫା କରି ତାକୁ ଦେଉଛୁ। ଠିକ୍ ସାହି ମୁଣ୍ଡରେ ରାସ୍ତାଟି, ମେନ୍ ରାସ୍ତାଟି ଯାଇଛି। ମେନ୍ ରାସ୍ତାରେ ଜଣେ ବ୍ରାହ୍ମଣ, ସେ ଅଞ୍ଚଳର ବଡ଼ କର୍ମକାଣ୍ଡୀ ବ୍ରାହ୍ମଣ, ଜଣାଶୁଣା ବ୍ରାହ୍ମଣ, ପଣ୍ଡିତ ଲୋକ, ସିଏ ଯାଉଥିଲେ। ସେ ଦେଖିଲେ ଆମକୁ, ସାଇକେଲରେ ଯାଉଥିଲେ, ଅଟକେଇ ଦେଲେ, ଅଟକିଲେ। ଏ କ'ଣ କରୁଛନ୍ତି, ଏ କ'ଣ କରୁଛନ୍ତି? ଏ ଧର୍ମ ବିରୋଧୀ କାମ କରୁଛନ୍ତି, ଏ ଈଶ୍ୱରଙ୍କ ବିରୋଧୀ କାମ କରୁଛନ୍ତି। କ'ଣ ଈଶ୍ୱର ବିରୋଧୀ କାମ? କାହିଁକି ସେ ଧର୍ମ ବିରୋଧୀ କାମ? ଯେ ସିଏ ଅଭିଶାପ ପାଇଛନ୍ତି, ପୂର୍ବଜନ୍ମରେ କୌଣସି ଖରାପ କାମ କରିଛନ୍ତି, ସେ କର୍ମଫଳ ଭୋଗୁଛନ୍ତି, ସେଇଥିପାଇଁ ସେ ଅଛପ ପରିବାର, ଅଛୁଆଁ ପରିବାରରେ ଜନ୍ମ ହୋଇଛନ୍ତି। ଏବଂ ଅଛୁଆଁ ପରିବାରରେ ଜନ୍ମ ହେବାର ଯେମିତି ଗୋଟେ ଦଣ୍ଡ ଥାଏ, ଏତିକି ବର୍ଷ ଜେଲ୍, ଆଉ ଜେଲ୍ ସହିତ ଜୋରିମାନା ବ୍ୟବସ୍ଥା ରହିଛି, 5 ବର୍ଷ ଜେଲ୍, 10,000 ଟଙ୍କା ଜୋରିମାନା ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ସେମିତି ସେ ଅଭିଶାପର ଗୋଟେ ଅଂଶ ହେଲା, ଗୋଟେ ଅଙ୍ଗ ହେଲା ଯେ ଏଭଳି ଯଦି କଟି ଯାଇଥାଏ, କେହି ତାଙ୍କର ଚିକିତ୍ସା କରିବାକୁ ନଥିବେ, ସେଥିରେ ପୋକମାଛି ହେଇକିରି ସେ ମରିବେ। ସେଇଟା ହେଲା ଗୋଟେ ଅଭିଶାପର ଅଂଶ। ଏଇଟା ହେଲା ଭଗବାନଙ୍କର ବିଚାର। ଏବଂ ଏମାନେ ଯେଉଁ ସଫାସଫି କରି ଚିକିତ୍ସା କରୁଛନ୍ତି, ଇଏ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କାମ କରୁଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଲୁ ସେ ଯୁକ୍ତିରେ, ଏବଂ ତାପରେ ଆମର ଆନ୍ଦୋଳନ ଆରମ୍ଭ କଲୁ ଏଇ ଅନଟଚେବିଲିଟି ଉପରେ। ତାପରେ ଠିକ୍ ସେଇ ସମୟରେ ସନ୍ଧ୍ୟାବେଳେ ଗାଁରେ ଯେଉଁ କଥା ଆମର କରୁଛନ୍ତି, ଆମର ସରପଞ୍ଚ କରୁଛନ୍ତି, ଏଇ ଆଡଲ୍ଟ ସନ୍ଧ୍ୟାବେଳେ ପାଠ ପଢ଼େଇଲୁ ଯେଉଁମାନେ ପାଠ ପଢ଼ି ନାହାନ୍ତି। ଅନନ୍ତ, ସେ ବିଶ୍ୱନାଥ, ଇଏ ଅନନ୍ତ, ସେଇ ହରିଜନ ପରିବାର। ତାଙ୍କୁ ଯେତେବେଳେ ଡାକିଲୁ ପାଠ ପଢ଼ାଇବା ପାଇଁ, ସେ କହିଲେ, ବାବୁ, ଆମେ କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଏ ଜନ୍ମରେ ୟା ହେଇଛୁ? ଆପଣମାନେ ବ୍ରାହ୍ମଣ ଲୋକ, ଆପଣ ଆସିବେ, ଆମ ହାତ ଧରିକିରି ପାଠ ପଢ଼େଇବେ। ଆର ଜନ୍ମରେ ଆପଣ ଆଉ ଆମେ କ'ଣ ହେବେ ଆପଣ ଚାହୁଁଛନ୍ତି? ଆର ଜନ୍ମରେ ଆମେ ଆଉ କ'ଣ ହେବେ ଆପଣ ଚାହୁଁଛନ୍ତି? ବିଷ୍ଠାର ପୋକ ହବୁ ଇଏ ଆପଣ ଚାହୁଁଛନ୍ତି? ଏ ଉଭୟ କଥାରେ ଆମେ ଆଶ୍ଚର୍ଯ୍ୟ ହେଲୁ। ଏ କଥାଟିକି ସେ ଆର ଜନ୍ମରେ, ଗତ ଜନ୍ମରେ ପାପ କରି ଚଳି ଏ ଜନ୍ମରେ ଅଛପ ଜନ୍ମ ଇଏ ହେଇଛନ୍ତି, ଏ କଥାଟା ତାଙ୍କର ଅସ୍ଥି ମେରୁ ମଜ୍ଜାଗତ ହେଇଛି। ଏବଂ ଏ ପାଖେ ବ୍ରାହ୍ମଣଙ୍କର ଅସ୍ଥି ମଜ୍ଜା ମେରୁଗତ ମେରୁରେ ପଶିଛି, ମଜ୍ଜାରେ ପଶିଛି ଯେ ସେ ପୂର୍ବଜନ୍ମରେ ପାପ କରିଛନ୍ତି ହେଇଛି। ପରିବର୍ତ୍ତନ ଷଡ଼ଙ୍ଗୀଙ୍କର ଦରକାର, ଯେଉଁ ବ୍ରାହ୍ମଣ ଯିଏ କହିଲେ ତାଙ୍କର ପରିବର୍ତ୍ତନ ଦରକାର। ଏ ପାଖେ ଅନନ୍ତଙ୍କର ମଧ୍ୟ ପରିବର୍ତ୍ତନ ଦରକାର ଯେ ନା, ମୁଁ ପୂର୍ବଜନ୍ମରେ ପାପ କରିଛି ବୋଲି ଏଭଳି ଜନ୍ମ ହେଇନାହିଁ, ଗୋଟେ ରୁଗ୍ଣ ସାମାଜିକ ବ୍ୟବସ୍ଥାର ମୁଁ ଗୋଟେ ପ୍ରଡ଼କ୍ଟ। ଗୋଟେ କେହି 50 ଜଣଙ୍କ ଭିତରେ କେହି ଅଛନ୍ତି ଏଭଳି କାମ କରିବା ପାଇଁ, ଏଇ ପରିବର୍ତ୍ତନ ପାଇଁ? ମୁଁ ଭାବୁଛି ଯାହାକି ଭାରତୀୟ ସମାଜର the bane of Hindu society, the bane of Indian civil society. ଏଠି ଖ୍ରୀଷ୍ଟିଆନ ମୁସଲମାନ ଜନ୍ମ ହେଲେ ମଧ୍ୟ କିଛି ନା କିଛି ପରିମାଣରେ ସେ ଜାତିଗତ ବିଚାର ସେଥିରେ ରହୁଛି। ଏହାର ପରିବର୍ତ୍ତନ ପାଇଁ ବୁଦ୍ଧଙ୍କ ସମୟରୁ ଉଦ୍ୟମ ହେଲା, ଗାନ୍ଧୀ ଉଦ୍ୟମ କଲେ, ଆମ୍ବେଦକର ଉଦ୍ୟମ କଲେ, ତାର କବ୍ଜା ଆହୁରି ଖୋଲା ଖସୁନି, ଆଉ ହୁଗୁଳା ହେଉନି ଆହୁରି ସେ। ଏ ପରିବର୍ତ୍ତନ ପାଇଁ ଯଦି ଆମେ କାମ ନ କରିବା, କୃଷିରେ ମୁଁ ଆୟ କଲି, ବଢ଼େଇଲି କୃଷି, 10 5 ଗୁଣ ଆୟ ବଢ଼େଇଦେଲି, ଆଉ ଯାହା ଯାହା ସବୁ ଅନେକ କାମ ସବୁ ଚମତ୍କାର କାମ ସବୁ କରିଛେ, ସେ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଘାଟି ରହିଛି, ଯେଉଁ କ୍ୟାନ୍ସର ଘାଟି ରହିଛି, ଏ କ୍ୟାନ୍ସର ଯଦି ଆମେ ପ୍ରତିକାର କିଛି ନ କରିପାରୁଛେ, ତାହେଲେ ଆମର ଏଇ କ୍ୟାନ୍ସରଟି କଣ୍ଟିନ୍ୟୁ କରିବ, ଧୀରେ ଧୀରେ ଆହୁରି କ୍ଷତ ସୃଷ୍ଟି କରିବ। ମୁଁ ଭାବୁଛି ଯେ ଆମର ତରୁଣ ତରୁଣୀମାନଙ୍କର ହିଁ ଏ ରହିଛି, ଆମର ଯୁବକ ଯୁବତୀମାନଙ୍କର ରହିଛି, ଦମ ରହିଛି, ଶକ୍ତି ରହିଛି, ଯେଉଁଟାକି ଆମର କହୁଛେ ଏ ନାଡ଼ିରେ ଦମ ରହିଛି, ଯିଏକି ୟାକୁ ଚ୍ୟାଲେଞ୍ଜ କରିପାରିବେ, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବେ। ଯେମିତିକି ହିନ୍ଦୁ ଧର୍ମରେ ଯେତେବେଳେ ଆବିଳତା ପଶିଲା, ସେତେବେଳେ ଶ୍ରମଣମାନେ ଅନେକ ତରୁଣ ତରୁଣୀ ଗାଁ ଗାଁ ଗଣ୍ଡାକିରି ବୁଲିଲେ ଏବଂ ୟା ବିରୁଦ୍ଧରେ କହିଲେ। ସେତେବେଳେ ତାପରେ ବୁଦ୍ଧ ହେଲେ କଲମିନେସନ୍। ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ଶ୍ରମଣମାନଙ୍କର ଗାଁ ଗାଁ ବୁଲିକିରି ସେ ଯେଉଁ ଆନ୍ଦୋଳନ କରୁଥିଲେ, ବୁଦ୍ଧ ତାର କଲମିନେସନ୍ ଥିଲେ। ବୁଦ୍ଧ ନିଜେ ଏ କଥାଟା ଯେ ପ୍ରଥମ କରି କହିଲେ ତା ନୁହଁ, ସମାଜ ସେତେବେଳକୁ ଖୁବ୍ ଚର୍ଣ୍ଣିଂ ଚାଲିଥିଲା ସେତେବେଳେ। ଆମର ତରୁଣ ତରୁଣୀମାନଙ୍କୁ ଭାବୁଛି youth is the last reservoir of idealism, youth is the last reservoir of any social action in any country. If that reservoir dries up, then there is darkness. Never that ସେ ଯେଉଁ ଏନର୍ଜିର ଯେଉଁ ଆମର ରିଜର୍ଭର, ଆଇଡ଼ିଆଲିଜିମର ଯେଉଁ ରିଜର୍ଭର, ୟୁଥ୍ ଯେଉଁଟା ଆମେ ସିମ୍ବଲ କରୁଛୁ ଆମେ, ମୁଁ ଭାବୁଛି କେବେ ହେଲେ ସେ ରିଜର୍ଭର ଖାଲି ହେବ ନାହିଁ ଏବଂ ସଦାବେଳେ ତା'ର ରହିବ, ଭରପୁର ହେଇ ରହିବ। ଆମର ଯେଉଁ ତରୁଣ ତରୁଣୀମାନେ ଅଛନ୍ତି, ସେ କୌଣସି ଗୁଣରେ ଏଥିରୁ କିଛି କମ୍ ହେବେ ନାହିଁ। ଏବଂ ଇଏ ଗୋଟେ ଚ୍ୟାଲେଞ୍ଜ, ଏଇ ଚ୍ୟାଲେଞ୍ଜ ମଧ୍ୟ ଆମେ ନେବା ଆବଶ୍ୟକ। ଇଏ ହେଲା ଗୋଟେ। ଏବଂ ଦ୍ୱିତୀୟ କଥା ହେଲା, ସେ ଶିଶିର ୟା ପରେ କ'ଣ କାମ କରିବେ, ୟାକୁ କ'ଣ ଫଲୋ ଅପ୍ କରିବେ ନ କରିବେ ସେ ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ଭାବେ ମୋର ଲାଭ ହେଲା। ଆପଣ ଜାଣନ୍ତି ବିଜ୍ଞାନ ଗୋଟେ ଇଣ୍ଡକ୍ସନ୍ ଏଫେକ୍ଟ ଅଛି। ଇଣ୍ଡକ୍ସନ୍ ସରଳ ଭାଷାରେ କହିଲେ, ଗୋଟେ ଖୁବ୍ ଉତ୍ତପ୍ତ ଜିନିଷ ରହିଛି ପାଖରେ, ମୁଁ ଯଦି ତା ପାଖରେ ଛିଡ଼ା ହେଲେ କିଛି ଉତ୍ତାପ ମୋ ପାଖକୁ ଆସେ। 50 ଲୋକଙ୍କର କାମ ଏଇଠି ଯେଉଁ ଆଜି ଯାହା ଶୁଣିଲେ, ଯାହା ଦେଖିଲି, ବହିରେ ଦେଖିଲି, ଏ କିଛି ଇଣ୍ଡକ୍ସନ୍ ଏଫେକ୍ଟ ଆମ ପାଖକୁ ଆସିବ, କିଛି ଉତ୍ତାପ। ଏଇ ଯାହା ଯାହା କାର୍ଯ୍ୟରେ ଯେଉଁ ହେଇଛି, ଯେଉଁ ପ୍ରେରଣା, ଯେଉଁ ଉତ୍ସାହ ଉଦ୍ଦୀପନା ଆମେ ଯାହା ପାଇଲେ, ଦେଖିଲେ, ସେ ତା ଫଳରେ ବ୍ୟକ୍ତିଗତ ଭାବେ ମୋର ଲାଭ ହେଲା ଯେ ଅନେକ ଉତ୍ତାପ ମିଳିଲା, ଅନେକ ଏନର୍ଜି, ସେ ସଫିସିଏଣ୍ଟଲି ଏନର୍ଜାଇଜ୍। ଏ ବ୍ୟକ୍ତିଗତ ଭାବେ ମୋର ଲାଭ ହୋଇଛି ଏବଂ ଭାବୁଛି ଯେ ଅନ୍ୟମାନେ ୟା ଦ୍ୱାରା ମଧ୍ୟ ଏଇ ଯେଉଁ ଇଣ୍ଡକ୍ସନ୍ ଏଫେକ୍ଟ ୟା ଦ୍ୱାରା ପ୍ରଭାବିତ ହେବେ। କିଛି ଦିନ ତଳେ ଆମେରିକାର ଗୋଟେ ମାଗାଜିନ୍ ବାହାରେ, ଦି ଆଟଲାଣ୍ଟିକ୍ ବୋଲିକିରି, ଗୋଟେ radical magazine, radical thought magazine Atlantic।
ପ୍ରତି ମାସରେ ଗୋଟେ ଆସେ। ତାର ଫ୍ରଣ୍ଟ ପେଜ୍, କଭର ପେଜ୍ରେ ଗୋଟେ ପ୍ରୋଭୋକେଟିଭ୍ ଟାଇଟଲ୍ ଥିଲା। କ'ଣ provocative title? "Why I want to die at 75." ଗୋଟେ ମାଗାଜିନ୍, ଗୋଟେ କଭର ପେଜ୍ର ଗୋଟେ ଚିତ୍ର ଥାଏ ଗୋଟେ, "Why I want to die at 75." This was the major article. ମୋର 75 ଚାଲିଛି। ମୁଁ ଏବେ କହୁଛି, now I can die because there are so many people to work, so many, ଏତେ ଲୋକ, ଏତେ କାମ ହେଉଛି, ଏତେ ପିଲାମାନେ ଆମର ଏତେ ଆଦର୍ଶ ସହିତ କାମ କରୁଛନ୍ତି। I can comfortably die at 75 so that I will with confidence, ଖୁବ୍ ଆନନ୍ଦର ସହିତ ଏବଂ ବିଶ୍ୱାସ ସହିତ, ଆଶାର ସହିତ, ଭରସାର ସହିତ ମୃତ୍ୟୁ ଯଦି ଆସେ, ତାହେଲେ ଅନେକ ପିଲା ଏ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଏ ରାଜ୍ୟରେ ଅଛନ୍ତି। ଏଇ ଆଶାର ସହିତ, ବିଶ୍ୱାସ ସହିତ ମୋର ଯଦି ମୃତ୍ୟୁ ଆସେ, ତାହେଲେ କିଛି ଯାଏ ଆସେ ନାହିଁ। ଆଉ ଗୋଟେ କଥା ୟା ଫଳରେ ହେଲା, ଅନେକ ସମୟ ମୋ ମନକୁ ଆସେ ଯେ ଏଇ ଓଡ଼ିଶାରେ ଜନ୍ମ ହୋଇଛନ୍ତି ବୋଲି ୟାଙ୍କର ପ୍ରତିଭା ବିକଶିତ ହୋଇପାରୁନି, ବାହାରେ ପ୍ରକାଶିତ ହୋଇପାରୁନାହିଁ। ଯଦି ବଙ୍ଗଳାରେ ଜନ୍ମ ହୋଇଥାନ୍ତେ, ଯଦି ତାମିଲନାଡ଼ୁ ଜନ୍ମ ହୋଇଥାନ୍ତେ କି ପଞ୍ଜାବରେ ଜନ୍ମ ହୋଇଥାନ୍ତେ, ମହାରାଷ୍ଟ୍ରରେ ଜନ୍ମ ହୋଇଥାନ୍ତେ, ଆହୁରି ବହୁତ ତାଙ୍କ ବିଷୟରେ ପ୍ରଚାର ପ୍ରସାର ହୋଇପାରିଥାନ୍ତା। ସେଇ ଯେଉଁ ଗ୍ୟାପ୍ଟା ରହିଛି, ଓଡ଼ିଶାରେ ଜନ୍ମ ହେଲେ ବି ବଙ୍ଗଳାରେ ଜନ୍ମ ହେଲେ ଯେଉଁ ଗ୍ୟାପ୍ଟା, ଏଇ ଯେଉଁ ଉଦ୍ୟମଟା ହେଲା, ସେ ଗ୍ୟାପ୍ଟାକୁ ଟିକେ କମେଇଦେଲା। ସେଇଥିପାଇଁ ଶିଶିରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ଯେଉଁ ରହିଛି, ଯେ ଆମର ସ୍ୱୀକୃତି କଥା ରହିଛି, ଏଇ ଯେଉଁ ସ୍ୱୀକୃତି ପ୍ରଦାନ ପାଇଁ ଯେଉଁ ଉତ୍ସବ ଗୋଟେ ଆୟୋଜନ କଲେ, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଆମେ ସମସ୍ତେ ରକ୍ତ ମାଂସର ମଣିଷ, ଆମେ ସେମିତି ସାଧୁ ସନ୍ନ୍ୟାସୀ ନୁହଁ। ସମସ୍ତେ ରକ୍ତ ମାଂସର ମଣିଷ ହିସାବରେ ଆମର ଦୁର୍ବଳତା ରହିଛି। ଯଦି କିଛି ସ୍ୱୀକୃତି ମିଳୁଛି, ତାହେଲେ ସେଇଟା ଭଲ କଥା। କିଛି ସ୍ୱୀକୃତି ନ ମିଳିଲେ ମଧ୍ୟ ଯେଉଁ ପିଲାମାନେ ଗୀତ ଗାଇଲେ, ଆମେ ସ୍ୱେଚ୍ଛାସେବୀ, ଆମର କିଛି ଯାଏ ଆସେ ନାହିଁ କି କିଏ ଆମ ସ୍ୱୀକୃତି ଦେଲା କି ନଦେଲା, ସେ ଠିକ୍ ଅଛି। କିନ୍ତୁ ରକ୍ତ ଆମ ସ୍ଥିତଧୀ ନୁହଁ। ଶ୍ରୀକୃଷ୍ଣଙ୍କୁ ପଚାରିଲେ ଅର୍ଜୁନ ଯେ ସ୍ଥିତଧୀର ଲକ୍ଷଣ କ'ଣ? ଯିଏ ଦୁଃଖରେ ଭାଙ୍ଗି ପଡ଼େନି, ସୁଖରେ ବିମୋହିତ ହୋଇଯାଏ ନାହିଁ। ସେମିତି ସ୍ୱୀକୃତିରେ ଯିଏ ବିମୋହିତ ହୋଇଯାଏ ନାହିଁ ଆଉ ଦୁଃଖରେ ଯିଏ ଭାଙ୍ଗି ପଡ଼େ, ସମାଲୋଚନାରେ ଯିଏ ଭାଙ୍ଗି ପଡ଼େ ନାହିଁ। ଆମେ ସେଭଳି ସ୍ଥିତଧୀ ସ୍ତରକୁ ଯାଇନାହିଁ। ସାଧାରଣ ଭାବରେ ରକ୍ତ ମାଂସର ମଣିଷ, ସାମାନ୍ୟ ସ୍ୱୀକୃତି ଆବଶ୍ୟକ କରେ। ଏଇ ଯେଉଁ ସ୍ୱୀକୃତି ଆଲୋଚନା ଆୟୋଜନ କରିଛନ୍ତି ଶିଶିର, ସେଥିପାଇଁ ପୁଣି ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ରକ୍ତ ମାଂସର ମଣିଷ ହିସାବରେ ଆମକୁ ସ୍ୱୀକୃତି ଦେଇଛନ୍ତି। ତୃତୀୟ କଥା କହି ଶେଷ କରୁଛି। ଏଥିରେ ଗୋଟେ ଅସୁବିଧା ରହିଛି। ଅସୁବିଧା କ'ଣ ହେଲା? ଯେତେବେଳେ ମୋତେ ସେ ପୁରସ୍କାର ଫୁରସ୍କାର ମୋତେ କଥା କହନ୍ତି, ଆପଣ ଯଦି ମନା କରିବେ, ସେ ଗୋଟେ ଗର୍ବ ଆଉ ଅହଙ୍କାରର କଥା ଆସିଲା। ଆମେ ଗୋଟେ କହୁଛୁ ଆପଣଙ୍କୁ ଆମକୁ ପୁରସ୍କାର ଦେବୁ ବୋଲିକି, ଆପଣ ମନା କରୁଛନ୍ତି, ସେ ଗୋଟେ ଅହಂ ଭାବର କଥା। ସେଇଟା ଅହಂ ଭାବର ଗୋଟେ ସୂଚନା ସେ। ଆଉ ଯଦି ସ୍ୱୀକୃତି ଉନ୍ମୁଖ ହେବି, ସ୍ୱୀକୃତି ବିମୁଖ ହେବା ଆବଶ୍ୟକ ନାହିଁ କି ସ୍ୱୀକୃତି ଉନ୍ମୁଖ ହେବା ଆବଶ୍ୟକ ନାହିଁ। ସ୍ୱୀକୃତି ମଧ୍ୟ ବରାବର ଆବଶ୍ୟକ, ତା ନହେଲେ କାମ କରିବିନି, ଇଏ ଗୋଟେ ବିପଜ୍ଜନକ ଚିନ୍ତା ହେବ। ଏବଂ ସଦାବେଳେ ସ୍ୱୀକୃତି ଅପେକ୍ଷା କରିବି, ସ୍ୱୀକୃତି ଅପେକ୍ଷା କରିବା ଆବଶ୍ୟକ ନାହିଁ। ସ୍ୱୀକୃତି ମିଳିଲେ କାମ କରିବି, ସେଭଳିଆ ଭାବିବା ଉଚିତ ନୁହଁ। ବା ସ୍ୱୀକୃତି ମିଳିଲେ, ଯଦି ମିଳିଲା, ତାହେଲେ ସ୍ଫୀତ ହୋଇପଡ଼ିବାର କିଛି କାରଣ ନାହିଁ। ଏବଂ ଅନେକ ସମୟରେ ଯଦି କିଛି ସ୍ୱୀକୃତି ମିଳିଲା, ମୁଁ ଅତି କମରେ ଦୁଇଟି କ୍ଷେତ୍ରରେ ଦେଖିଛି, ଦୁଇଥର ଦେଖିଛି। ଗୋଟିଏ କ୍ଷେତ୍ର ତ ନିଶ୍ଚିତ ଭାବରେ ଅତି ପରମ ବନ୍ଧୁ ସେ ଥିଲେ, ପାରିବାରିକ ବନ୍ଧୁ ଥିଲେ, କିନ୍ତୁ ସେ ସ୍ୱୀକୃତି ସେ ଏତେ ଅସହିଷ୍ଣୁ ହୋଇପଡ଼ିଲେ, ଏତେ ଈର୍ଷାନ୍ୱିତ ହୋଇପଡ଼ିଲେ ଯେ ମୁଁ ଆଶ୍ଚର୍ଯ୍ୟ ହେଲି। ଘରକୁ ଯିବା ଆସିବା, କଥାବାର୍ତ୍ତା ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ କରିଦେଲେ। ଈର୍ଷା। ଯେମିତି ସ୍ୱୀକୃତି ଗୋଟେ ମାନବିକ ଆବଶ୍ୟକତା, ରକ୍ତ ମାଂସର ଆବଶ୍ୟକତା, ଈର୍ଷା ମଧ୍ୟ ଆଉ ଗୋଟେ ସେ ପାଖରେ ରକ୍ତ ମାଂସର ଆଉ ଗୋଟେ ଗୁଣ ସେ। ତେଣୁ ଆମେ ଈର୍ଷାର ବି ଗୋଟେ ଶରବ୍ୟ ହେଇପାରିବା, ହେଇଯିବା। ଆଲିନେସନ୍, ଅନ୍ୟଠୁ ଦୂର ହେଇଯିବା ଏବଂ ଈର୍ଷାର ଶରବ୍ୟ ହେବା। ସେଥିପାଇଁ ଟିକେ ସଜାଗ ହେବା। ସ୍ୱୀକୃତି ଉନ୍ମୁଖ ହେବା ନାହିଁ, ସ୍ୱୀକୃତି ବିମୁଖ ହେବା ନାହିଁ। ବହୁତ ବହୁତ ଧନ୍ୟବାଦ ଶିଶିରଙ୍କୁ ଏ ସ୍ୱୀକୃତିର ଆୟୋଜନ କରିଥିବା ଯୋଗୁଁ। ରଖୁଛି।